ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଆମକୁ ଟଙ୍କାର ଆବଶ୍ୟକ ବା ଧନର ଆବଶ୍ୟକ। ଏଥିପାଇଁ କିଏ ମୂଳି ମଜୁରିଆ କାମ କରି ଟଙ୍କା ରୋଜଗାର କରିଥାଏ ତ କିଏ ବେପାର ବାଣିଜ୍ୟ କରି ଟଙ୍କା ରୋଜଗାର କରିଥାଏ ଏବଂ ନିଜର ପରିବାରକୁ ପାଳନ ପୋଷଣ କରିଥାଏ। ଯଦି ଆପଣ ମଧ୍ୟ ରାତିଦିନ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ହାତରେ କେତେବେଳେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ରହୁନାହିଁ, ଘରେ କେତେବେଳେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ରହୁନାହିଁ, ତାହାଦ୍ୱାରା ଆପଣ କେତେବେଳେ କୌଣସି କାମଧନ୍ଦା କରିବା ପାଇଁ ମୁସ୍କିଲ ହେଇଯାଉଛି, କୌଣସି ନିଜର ସ୍ୱପ୍ନଟି ପୂରା କରିବା ପାଇଁ ମୁସ୍କିଲ ହେଉଛି, ତା ସହିତ ଆପଣ ଆପଣଙ୍କର ସମସ୍ୟାକୁ ନେଇ ଗତି କରୁଛନ୍ତି, ଯେମିତିକି ଆର୍ଥିକ ସମସ୍ୟା, ଯେତେ କମାଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଏମିତି ଏକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗଟି ଆପଣମାନେ କରିବା ଦ୍ୱାରା ଜୀବନରେ ଯାହା ବି ସମସ୍ୟା ରହିଛି, ଯେମିତିକି ଆପଣଙ୍କର ଭାଗ୍ୟରେ କୌଣସି ଖରାପ ସମୟ ଚାଲୁଛି, ଗ୍ରହ ରାଶି ନକ୍ଷତ୍ର ଆପଣଙ୍କର ଖରାପ ଚାଲୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ ତନ୍ତ୍ର ଶକ୍ତି ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ନିଶ୍ଚୟ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି ତ ତାହେଲେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗାମୀ ସମୟରେ ଆପଣମାନେ ନୂଆ ନୂଆ ଭିଡ଼ିଓ, ଏହିପରି ଭିଡ଼ିଓ ଦେଖିବାକୁ ପାଇବେ, କିଛି ନୂଆ ଶିଖିବାକୁ ପାଇବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ, କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ୁଛି ବା ଗୁରୁ ପୁଷ୍ୟା ନକ୍ଷତ୍ର କେଉଁ ଦିନ ପଡ଼ୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ ସେଇଦିନ ଗୁରୁବାର ଯଦି ପଡ଼ିଥାଏ, ସେହି ଦିନଟିକୁ ହିଁ ଗୁରୁ ପୁଷ୍ୟା ନକ୍ଷତ୍ର କୁହାଯାଏ। ଗୁରୁ ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଇଦିନ ଶ୍ୱେତ ଅପରାଜିତା ଗଛର ମୂଳ ଆଣିବାକୁ ପଡ଼ିବ। ଯେଉଁଦିନ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ଯେତେ ତାରିଖ ଯେଉଁଟାକି ଆପଣ କ୍ୟାଲେଣ୍ଡର ଦେଖିବେ, କ୍ୟାଲେଣ୍ଡରରେ ଯେଉଁ ତାରିଖ ଅଛି ସେଇ ତାରିଖ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ମନେକର ଧରି ନିଅନ୍ତୁ ଆସନ୍ତାକାଲି ହେଉଛି ଗୁରୁ ପୁଷ୍ୟା ନକ୍ଷତ୍ର, ତାହେଲେ ଆଜି ସନ୍ଧ୍ୟାରେ ଆପଣ କ'ଣ କରିବେ ନା ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ ବିଧିବିଧାନ ଅନୁସାରେ। ଯଦି ଆପଣମାନେ କେମିତି ପୂଜାବିଧି କରିବେ ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓଟି। ତ ଆପଣ ପୂଜାବିଧି କରିନେବେ ନୀତି ନିୟମ ଅନୁସାରେ ଗୁରୁ ପୁଷ୍ୟ ନକ୍ଷତ୍ର ପୂର୍ବ ଦିନ ବୁଧବାର ଦିନ ସନ୍ଧ୍ୟା ସମୟରେ। ତାପରେ ଏହି ଗଛର ଚେରଟିକୁ ଗୁରୁ ପୁଷ୍ୟ ନକ୍ଷତ୍ର ଦିନ ଉପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ା ଆଣିବେ ଏବଂ ନାଲି କପଡ଼ାରେ ସେଇ ଚେରଟିକୁ ରଖିକି ଆପଣ ଝୁଣା ଦେବେ। କିନ୍ତୁ ପ୍ରଥମେ ସେଇ ଚେରଟିକୁ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ନେବେ। ତାପରେ ସଫା ହେଲା ପରେ ନାଲି କପଡ଼ା ରଖିକି ଝୁଣା ଦେବେ। ଝୁଣା ଦେଲା ପରେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା ଅର୍ଚ୍ଚନା କରିନେବେ। କରିସାରିଲା ପରେ 7 ଗଣ୍ଠି ଦେଇ ସେଇ ଯେଉଁ ଚେରଟିକୁ 7 ଗଣ୍ଠି ଦେଇ ନାଲି କପଡ଼ାରେ ବାନ୍ଧିଦେବେ ଏବଂ ତାହାକୁ ନେଇ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଆପଣଙ୍କ ଘରେ ଯାହା ବି ସମସ୍ୟା ରହିଛି ସମାଧାନ ହେବ। ତା ସହିତ ଆପଣଙ୍କର ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ଧୀରେ ଧୀରେ ରହିବାକୁ ଲାଗିବ। ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗଟି ନିଶ୍ଚିତ ଭାବରେ ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କ ସମସ୍ୟା ନିଶ୍ଚୟ ସମାଧାନ ହେବ। ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ ଆପଣମାନେ କରନ୍ତୁ ନାହିଁ, କାରଣ ଅବିଶ୍ୱାସରେ କଲେ କଦାପି କାମ କରିବ ନାହିଁ। ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସର ସହିତ ପ୍ରୟୋଗ କଲେ ତାହା ସଠିକ୍ ଭାବରେ କାମ କରିଥାଏ। ତ ବନ୍ଧୁଗଣ, ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର।